Hey guys, welcome back to ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଚାଲି। ଆଉ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣାବି କି ଯେଉଁ ଆପଣଙ୍କର ଅଛି ସେଲ୍ ବା ଯାହାକୁ କହିପାରିବେ RSP Rourkela ବା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଏଠାରେ ବହୁତ ସାରା ଭ୍ୟାକେନ୍ସି ବାହାରିଛି। ଏହି ଯେଉଁ ଭ୍ୟାକେନ୍ସିଟି ବାହାରିଛି, ଏଇଟା ଆପ୍ରେଣ୍ଟିସ୍ ତରଫରୁ ଭ୍ୟାକେନ୍ସି ଅଛି। ଏଥିରେ ଡେଫିନେଟଲି ଭାବରେ graduate engineer, then diploma engineer, then ଏଇଭଳି ଭାବରେ ଯଦି ଆପଣମାନେ କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ଡ ଇନଷ୍ଟିଚ୍ୟୁଟ୍ ବା ୟୁନିଭର୍ସିଟିରୁ କରିଛନ୍ତି, ଡେଫିନେଟଲି ଭାବରେ ଆପଣମାନଙ୍କୁ ଏଠାରେ ଚାନ୍ସ ମିଳିବ। ଇଞ୍ଜିନିୟରିଂ ପାଇଁ ଭ୍ୟାକେନ୍ସି ଅଛି, ଡିପ୍ଲୋମା କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଭ୍ୟାକେନ୍ସି ଅଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆପ୍ରେଣ୍ଟିସ୍ କରିବା ପାଇଁ, ଡେଫିନେଟଲି ଭାବରେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଣ୍ଟାୟାର ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାପଡ଼ିବ। ଓକେ। ସୋ ଗାଇଜ୍, ଭ୍ୟାକେନ୍ସିଟି ଆପଣଙ୍କର RSP Rourkela, ଯେଉଁଟାକି SAIL ତରଫରୁ ଏ ଭ୍ୟାକେନ୍ସିଟି। ଓକେ, ଦେନ୍ ଏଥିରେ ଯେଉଁ ଭ୍ୟାକେନ୍ସିଟି ହେଉଛି ଆପ୍ରେଣ୍ଟିସ୍ ଆକ୍ଟ ତରଫରୁ 1961, ମାନେ ଏଇଟା ଯେଉଁ ରୁଲ୍ ଅଛି ସେଇ ହିସାବରେ ହିଁ ହେଉଛି। ତ ଏଥିରେ ଯେଉଁ ଭ୍ୟାକେନ୍ସି ବାହାରିଛି, ଟେକ୍ନିକାଲ ଆପ୍ରେଣ୍ଟିସ୍ ବା ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ବା ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍, ଦୁଇ ପ୍ରକାର ଭ୍ୟାକେନ୍ସି ବାହାରିଛି। ତ ଚାଲନ୍ତୁ ଏଣ୍ଟାୟାରଲି କଥା ହେବା ଏହା ବିଷୟରେ। ଓକେ, ପ୍ରଥମତଃ ଏଇଟା ହେଲା ଟ୍ରେଡ୍ ଡିସିପ୍ଲିନ୍, ମାନେ କେଉଁ ଡିପାର୍ଟମେଣ୍ଟରେ ଆପଣମାନେ ଯିବାକୁ ଯାଉଛନ୍ତି। କ୍ୱାଲିଫିକେସନ୍, ଆପଣଙ୍କ ପାଖରେ ଏଇ କ୍ୱାଲିଫିକେସନ୍ ଥିବା ଦରକାର, ଡିଗ୍ରୀ ବା ଡିପ୍ଲୋମା ହୋଇଥିବା ଦରକାର କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ ବା ୟୁନିଭର୍ସିଟିରୁ। ଓକେ, ଦେନ୍ ଏଠାରେ ଡିପ୍ଲୋମା, ଏଇଟା ହେଲା ନମ୍ବର ଅଫ୍ ଭ୍ୟାକେନ୍ସି। ଏଠାରେ ଆପଣମାନଙ୍କୁ ଏଇ ରୋରେ ଭ୍ୟାକେନ୍ସି ଦେଖିବାକୁ ମିଳିବ, ଏଇ ଦୁଇଟି ରୋରେ। ଏଇଟା ହେଲା ଡିପ୍ଲୋମା କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ଏଇଟା ହେଲା ଡିଗ୍ରୀ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଯେଉଁମାନେ ଇଞ୍ଜିନିୟରିଂ କରିଛନ୍ତି ତାଙ୍କ ପାଇଁ ଡିଗ୍ରୀ, ଦେନ୍ ଯେଉଁମାନେ ଡିପ୍ଲୋମା କରିଛନ୍ତି ଡିପ୍ଲୋମା। ଓକେ, ଅଟୋମୋବାଇଲ୍ ଇଞ୍ଜିନିୟରିଂରେ ପାଞ୍ଚଟି ଡିପ୍ଲୋମା ଆଉ ଗୋଟିଏ ଡିଗ୍ରୀ ପୋଷ୍ଟ। ଏଗ୍ରିକଲଚର ଇଞ୍ଜିନିୟରିଂରେ ସେଇଭଳି ଭାବରେ ଚାରୋଟି ଇଞ୍ଜିନିୟରିଂ ପୋଷ୍ଟ। ଦେନ୍ ସେଇଭଳି ଭାବରେ ମୁଁ ଧୀରେ ଧୀରେ ଆଗକୁ ବଢ଼ିବି। କେମିକାଲ ଇଞ୍ଜିନିୟରିଂରେ ଆପଣ ଦେଖିପାରୁଥିବେ 11ଟି ପୋଷ୍ଟ ଡିପ୍ଲୋମା, 7ଟି ଇଞ୍ଜିନିୟରିଂ। ସିଭିଲରେ 16ଟି ଡିପ୍ଲୋମା, 9ଟି ଇଞ୍ଜିନିୟରିଂ। କମ୍ପ୍ୟୁଟର ସାଇନ୍ସରେ ତିନୋଟି ଡିପ୍ଲୋମା, ଚାରିଟି ଆପଣମାନେ କହିପାରିବେ ଇଞ୍ଜିନିୟରିଂ। ଏଇଭଳି ଭାବରେ ଆପଣମାନେ ଇଲେକ୍ଟ୍ରୋନିକ୍ ଇନଷ୍ଟ୍ରୁମେଣ୍ଟେସନରେ ତିନୋଟି ଡିପ୍ଲୋମା, ଗୋଟିଏ ଇଞ୍ଜିନିୟରିଂ ପୋଷ୍ଟ ଏଥିରେ ଖାଲି ଅଛି। ମାନୁଫ୍ୟାକ୍ଚରିଂ ଇଞ୍ଜିନିୟରିଂରେ ଦୁଇଟି ଡିପ୍ଲୋମା, କୌଣସି ପ୍ରକାର ଇଞ୍ଜିନିୟରିଂ ପୋଷ୍ଟ ଖାଲି ନାହିଁ। ମେକାନିକାଲ ଆଣ୍ଡ ପ୍ରଡକ୍ସନ୍ ଏଥିରେ 30ଟି ଡିପ୍ଲୋମା, 14ଟି ପୋଷ୍ଟ, ଆପଣମାନେ କହିପାରିବେ କି 14ଟି ଆପଣମାନଙ୍କର ଇଞ୍ଜିନିୟରିଂ ପୋଷ୍ଟ ଆଭେଲେବଲ୍ ଅଛି। ଓକେ, ମେଟାଲର୍ଜିରେ ସିମିଲାରଲି 20ଟି ଡିପ୍ଲୋମା ପୋଷ୍ଟ ଆଣ୍ଡ 13ଟି ଇଞ୍ଜିନିୟରିଂ ପୋଷ୍ଟ ଖାଲି ଅଛି। ଟୋଟାଲି ଯଦି କଥା ହେବା, 180ଟି ଆପଣମାନଙ୍କର ଡିପ୍ଲୋମା ପୋଷ୍ଟ ଅଛି, 90ଟି ଇଞ୍ଜିନିୟରିଂ ପୋଷ୍ଟ ଅଛି। ଓକେ, ଦେନ୍ କଥା ହେବା କି ଏଜ୍ କ୍ରାଇଟେରିଆ କେତେ ଆପଣଙ୍କ ପାଖରେ ରହିଥିବା ଦରକାର। ତ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଆପଣଙ୍କର ଏଜ୍ 18ରୁ 24 ବର୍ଷ ମଧ୍ୟରେ ହୋଇଥିବା ଦରକାର, ଏଇଟା ଯେବେ ବି ଆଡ଼ଭର୍ଟାଇଜମେଣ୍ଟ ହୋଇଥିବ। ଓକେ, ଦେନ୍ କଥା ହେବା କି ଷ୍ଟାଇପେଣ୍ଡ ଆପଣମାନଙ୍କୁ କେତେ ମିଳିବାକୁ ଯିବ। ଓକେ, ତ ତା ବିଷୟରେ ତ ଆପଣମାନଙ୍କୁ 1961 ଆପ୍ରେଣ୍ଟିସ୍ ଆକ୍ଟ ତରଫରୁ, ମାନେ 1992ର ରୁଲ୍ ହିସାବରେ ଆପଣମାନଙ୍କୁ ଗୋଟେ ଭଲ ଆପ୍ରେଣ୍ଟିସ୍ ବା ମନ୍ଥଲି ଷ୍ଟାଇପେଣ୍ଡ ମିଳିବାକୁ ଯାଉଅଛି। ଓକେ, ଦେନ୍ ରିଜର୍ଭେସନ୍ କହିବାକୁ ଗଲେ, as per the guidelines of Government of Odisha shall be followed with the application age relaxation. Age relaxation ଏଥିରେ ଯିବେ, ଯେମିତିକି SC, ST, PW କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ହେଲ୍ପ ମିଳିପାରିବେ, OBC ମାନଙ୍କୁ ମଧ୍ୟ। ଓକେ, ଦେନ୍ କି ବଟ୍ ଆମକୁ ଜାଣିବାକୁ ପଡ଼ିବ ପଛରେ କି କେଉଁ କେଉଁ ଜାଗାରେ ମାନେ ରିଲାକ୍ସେସନ୍ ବା ରିଜର୍ଭେସନ୍ ଦେଉଛନ୍ତି। Okay, selection for engagement of apprentice ଗୁଡ଼ାକ ଯେଉଁ ହେବ, ଏହା ଟ୍ରେନିଂ ଯେଉଁଗୁଡ଼ାକ ହେବ, ଏରା ମେରିଟ୍ ବେସିସ୍ରେ ହେବ, considering their percentage of mark କେତେ ରଖିଥିଲେ, ଦେନ୍ ଆପଣଙ୍କର କ୍ୱାଲିଫିକେସନ୍ କ'ଣ କ'ଣ, ଏକ୍ସଟ୍ରା କ'ଣ କ'ଣ କରିଛନ୍ତି ଆଉ ନିଜର ବ୍ରାଞ୍ଚରେ କେତେ ପରସେଣ୍ଟେଜ୍ ବା ମାର୍କ ରଖିଛନ୍ତି, ତା ହିସାବରେ ଏହାକୁ କାଲକୁଲେସନ୍ ହେବ। ଓକେ, ଦେନ୍ ଏହା ହେଲା ଏଲିଜିବିଲିଟି କ୍ରାଇଟେରିଆ। ଆପଣମାନଙ୍କୁ କମ୍ପ୍ଲିଟ୍ ଡିଟେଲ୍ ଜାଣିବାକୁ ଅଛି ଯଦି, ଡେଫିନେଟଲି ଭାବରେ ଏହାର ଯେଉଁ ୱେବସାଇଟ୍ ଅଛି ସେଠାକୁ ଯାଇକି ଆପଣମାନେ ଡେଫିନେଟଲି ଏହାକୁ ଭିଜିଟ୍ କରିପାରିବେ। ଓକେ, ଦେନ୍ ଆପଣମାନଙ୍କର last date of the applying, ପୋର୍ଟାଲରେ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 10/2/2021, ଯେଉଁଟାକି ଫେବୃଆରୀ 10। ଆଜି ଅଲରେଡ଼ି ହେଇଗଲାଣି 6 ଅର୍ 7। ଠିକ୍ ଅଛି। Requirement before filling the registration, ଆପଣମାନଙ୍କୁ ଫିଲ୍ କରିବା ପୂର୍ବରୁ କିଛିଟା ଜିନିଷ ବିଷୟରେ ଜାଣିଥିବା ଦରକାର। ଆପଣମାନେ ଯଦି ଗ୍ରାଜୁଏଟ୍ ବା ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ଅଛି, ଦେନ୍ NATS ଲିଙ୍କରେ ଆପଣମାନଙ୍କୁ ଡେଫିନେଟଲି ଭାବରେ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଓକେ, ତ ସେଥିପାଇଁ ଏହା ହେଲା link portal.mhrdnats.gov.in। Okay, ଏଇଟା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆସୁଛି, ଗଭର୍ଣ୍ଣମେଣ୍ଟ ସର୍କୁଲେସନରେ। ଠିକ୍ ଅଛି। ଏହା ହେଲା ଆଫ୍ଟର ସକ୍ସେସଫୁଲ୍ ଆପଣଙ୍କ ଆପ୍ଲାଏ କରିବାର ଅଛି। ଆପ୍ଲାଏ କଲା ପରେ ତାଙ୍କର ପ୍ରିଣ୍ଟ ଆଉଟ୍ ବି ରଖିବାକୁ ପଡ଼ିବ ଫ୍ୟୁଚର୍ ରେଫରେନ୍ସ ପାଇଁ। ଓକେ।
ଠିକ୍ ଅଛି। ଏଥିରେ ଆପଣମାନଙ୍କୁ ଏଇଭଳି ଭାବରେ କିଛି ରହିବ। ଆଉ joining and document verification of document, ଆପଣମାନଙ୍କୁ ଏଥିରେ କ'ଣ କ'ଣ ଡକୁମେଣ୍ଟ ଭେରିଫିକେସନ୍ କରିବାକୁ ପଡ଼ିବ ନା, ଆପଣ ଯେଉଁ କଲେଜ ପାସ୍ କରିଛନ୍ତି ତା'ର ଇନଷ୍ଟିଚ୍ୟୁଟ୍ ଲିଭିଂ ସାର୍ଟିଫିକେଟ୍ ଆପଣଙ୍କୁ ଦେଖିବାକୁ ପଡ଼ିବ, ବା ଯେଉଁଟାକୁ ଆପଣମାନେ ଛୋଟବେଳେ କୁହନ୍ତି CLC, ତାକୁ ଦେଖିବାକୁ ପଡ଼ିବ। ତା ସହିତ ଆପଣଙ୍କର provisional certificate, attest copy of, ଯଦି ଆପଣମାନେ SC, ST, OBC ଆଉ PH ଅଛନ୍ତି, ଡେଫିନେଟଲି ଭାବରେ ତାର ସାର୍ଟିଫିକେଟ୍ ଦେଖିବାକୁ ପଡ଼ିବ। ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ବି ଦେଖିବାକୁ ପଡ଼ିବ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ହସ୍ପିଟାଲରୁ ରହିଥିବା ଦରକାର। ଓକେ, ଏହା ଥିଲା କିଛି ଏହାର ଅପଡ଼େଟ୍। ଯେ ଆପଣଙ୍କୁ କିଛି ଏହା ବିଷୟରେ ଅଧିକ ଜାଣିବା ପାଇଁ ଅଛି, MHRDର HRDର ନମ୍ବର, ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟର ନମ୍ବରଟି ଏଇଠି ଅଛି, 8895504524। ସୋ ଗାଇସ୍, ଏହା ହେଲା କିଛି ଭ୍ୟାକେନ୍ସି। ଆପଣମାନଙ୍କୁ ଆଶା କରୁଛି କି ବହୁତ ଭଲ ଲାଗିଥିବ ଆଜିର ଭ୍ୟାକେନ୍ସି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଏଭଳି ଅପଡ଼େଟ୍ ପାଇଁ ଡେଫିନେଟଲି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିକି ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।